ଆସିଲା ମାନେ ଦେଖନ୍ତୁ, ପ୍ରଚାର ଗାଡ଼ି ଦେଖି ପିଲାମାନେ କେମିତି ଖୁସି ହେଇକି ନାଚୁଛନ୍ତି, ଧନ ଆଉ ତା ଭଉଣୀମାନେ। ଏପଟେ ମୋର ରୋଷେଇ ଚାଲିଛି। ଆଜି ଯେହେତୁ 7 ଦିନ ହେଲା ଆମର ସପ୍ତାହ ବସିଥିଲା, ଆଇଁଷ ଖିଆ ହେଲା। ଘରକୁ ଆଜି ଆସିଛି ମଟନ୍। ଦେଖନ୍ତୁ, ମଟନ୍ ରାନ୍ଧିବା ପାଇଁ ମୁଁ ଏବେ ଗୁଜୁରାତି ଆଉ ଡାଲଚିନି, ଚିନି ପକାଇ ତାକୁ କଲର୍ ଉଠିବାକୁ ଛାଡ଼ିଦେଲି। କିଛି ସମୟ କଲର୍ ଉଠି ସାରିଲା ପରେ ତାକୁ ପିଆଜ ପକାଇ ଭଲକି କଷିବା। ଏବେ ଦେଖନ୍ତୁ, ପିଆଜ ପକାଇଦେଲି। ମଟନ୍ ଯେତେବେଳେ କରିବେ, ଟିକେ ହାଲକା ଚିନି ଆଉ ଡାଲଚିନି ଆଗେ ତେଲରେ ଟିକେ ପକାଇଦେଲେ ବଢ଼ିଆ ଟେଷ୍ଟ ହୁଏ। ଦେଖନ୍ତୁ, ମୁଁ ଏବେ ମସଲା ପ୍ରସ୍ତୁତ କରିଥିଲି, ତାକୁ ପକାଇ କଷିଦେଲି। ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଆଉ ସବୁ ପକାଇ କଷିଦେଲି। କଞ୍ଚା ଲଙ୍କା, ଟମାଟର ସବୁ ପକାଇ ଆଜି କଞ୍ଚା ଆଳୁରେ ମଟନ୍ ତିଆରି କରିବା। କଞ୍ଚା ଆଳୁ ମଟନ୍ ତ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ଏବେ ହଳଦୀ ଗୁଣ୍ଡ ପକାଇଲି, ଲୁଣ ବି ସ୍ୱାଦ ଅନୁସାରେ, ପିଆଜ ଜାରିଲା।